ଯୌବନ ଭାରରେ ଲୋଟି ପଡୁଛି ତନୁ, ଲୋଟି ପଡୁଛି ତନୁ, ପାଦ କମଳା ସେ ଜାଣି ବୋଲି ପାରୁନି ମନୁ। ଅକ ପଲଙ୍କରେ ବସାଇ ନିତ୍ୟ କରନ୍ତି ଗେଲ, ନିତ୍ୟ କରନ୍ତି ଗେଲ, ସହଜେ ଚନ୍ଦ୍ରମା ବଦନରେ ଅମେଲ ମେଲ। ଅଧୁଲେ ଅଧରୁ ସତେ କି ଝରି ପଡୁଛି ସୁଧା ଝରି ପଡୁଛି ସୁଧା, ପାନ କଲେ ତୁଟି ଯାନ୍ତା କାମ। ଆକାଶ ମୋର ମନ ନା ଧରା, ପ୍ରିୟ ପାଶକୁ ଧରା, ପ୍ରିୟ ପାଶକୁ, ରମେଶ କହି ବିଚିତେ ଦୋଷ କରଲା।
ମଣିଆ, ତୁ ଏ କଣ କରୁଛୁ? ଗଳେ ତୋହର ମନ୍ତ୍ର ପଇତା, ଗୁରୁଙ୍କ ଆଦେଶକୁ ଅବଜ୍ଞା କରି ହେଉଛୁ କାମାସକ୍ତ। ଆରେ ଜାଣୁ ଜାଣୁ ମୂର୍ଖ, ଏହାର ପରିଣାମ କଣ ହେବ?
ମା, ଏ ବ୍ରତ ମୋ ପାଇଁ ମୂଲ୍ୟହୀନ ମା। ଯଦି ଏପରି ସୁନ୍ଦରୀ ମୋ ଭାଗ୍ୟକୁ ମିଳିଯାନ୍ତା, ତେବେ ଗଳାରୁ ମନ୍ତ୍ର ପଇତା ଦିଅନ୍ତି।
ସାବଧାନ ମଣି। ଆରେ କାହିଁକି, ଆରେ କାହିଁକି ତୁ ସର୍ବନାଶକୁ କରୁଛୁ ନିମନ୍ତ୍ରଣ? ଆରେ ହରାଇଲୁ ସଦ ଜ୍ଞାନ, ଆରେ ହିନ୍ଦବତୀ। ସଂକଳ୍ପରେ ରହି କେବେ ହେଉଛୁ ଆସକ୍ତି, ନରକ ଗତି ହେବ ରେ, ନରକ ଗତି ହେବ ରେ, ଦଣ୍ଡ ଦେବେ ସ୍ୱୟଂ ମହାଦେବ। ଗୁରୁଦେବଙ୍କ ଆଦେଶ ମଣିଲୁ ସାମାନ୍ୟ। ହଳାହଳ ପାନ କଲୁ ଜୀବତ ଜୀବନ, ମାନ ମୋର ଗିର ରେ, ମାନ ମୋର ଗିର ରେ, ପାପ ପଥୁ ଫେରିବାକୁ ମର। କଠିନ ଅଟଇ ଏଇ ରୁଦ୍ରକାଳୀ ବ୍ରତ। ଜାଣି ଅଜଣା ହେଉଛୁ ତୁ କାହିଁକି ରେ ପୁତ୍ର, ହୁଅ ସାବଧାନ ରେ, ହୁଅ ସାବଧାନ ରେ, ରମେଶ କହଇ ବାକ୍ୟ ରେ।
ନା ନା, ମୁଁ ଚାହେଁ ନାରୀ ଅଙ୍ଗ, ମୋ ପାଇଁ ମୂଲ୍ୟହୀନ ରୁଦ୍ରକାଳୀ ବ୍ରତ। ହଁ ହଁ, ରୁଦ୍ରକାଳୀ ବ୍ରତ।
ରେ ନିର୍ବୋଧ ବାଳକ, ଜାଣି ଶୁଣି ସର୍ପ ବିଲେ ମାରୁଅଛୁ ହସ୍ତ। ନିଶ୍ଚୟ ନିଶ୍ଚୟ ଦଣ୍ଡ ଭୋଗିବୁ ରେ ତୁହି ଅଜ୍ଞାନ, ଧ୍ୱଂସ ହୋଇବୁ ତୁହି ଅଜ୍ଞାନରେ, ବ୍ରତ କାର୍ଯ୍ୟ ଘଟାଇଲୁ। ହୋଇ ଅଭିଶପ୍ତ ଆସିଅଛୁ ମଧ୍ୟ, ହୋଇ ଅଭିଶପ୍ତ ଆସିଅଛୁ ମଧ୍ୟ, ପାଶୋରି ଦେଲୁ କି ମନରେ ବ୍ରତ କାର୍ଯ୍ୟ।
ଏଇ ଧରଣୀ ବକ୍ଷରେ। ହଁ, ଏଇ ଧରଣୀ ବକ୍ଷରେ।
ଏ ମୋର କଣ ହେଇଯାଉଛି? ଏ ମୋ ମୁଣ୍ଡ କଣ ହେଇଯାଉଛି? ମା, ଗୁରୁଦେବ, ଯାଉଛି ମସ୍ତକ, ଚଳୁ ନାହିଁ ପାଦ। ଗୁରୁ ଦ୍ରୋହୀ ହେଲି ମୁହିଁ, ପଡ଼ିଲା ପ୍ରମାଦ। ଦଶ ଦିଗ ଅନ୍ଧକାର ଦିଶୁଅଛି ମତେ, ଜାଣି ଶୁଣି ପାଦ ଦେଲି ମରଣର ପଥେ। କାହିଁ ଅଛ ଜନନୀ ଲୋ, ରଖ ତୋ ପୁତକୁ, କ୍ରମେ ସତ ହୋଇ ଦୁଃଖ କହିବି କାହାକୁ? ଧର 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 ଧର, ଚାଲିଗଲା, ଚାଲିଗଲା, ଚାଲିଗଲା। ଆସିବ, ଆସିବ, ସେ ଅପୂର୍ବ ସୁନ୍ଦରୀ ନିଶ୍ଚୟ ଆସିବ।